ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତା ସାଙ୍ଗରେ ମୁଁ ଆପଣଙ୍କୁ କହିଦେଉଛି, ଯଦି 2-3 ଡେଜ୍ ଭିଡ଼ିଓ ଅପଲୋଡ଼ କରିନଥିଲି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ତ କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିକି ଦେଇପାରିନି ଆପଣଙ୍କୁ, ଭିଡ଼ିଓ ବି ମଧ୍ୟ ବନେଇ ନଥିଲି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କୁ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆଶା କରିବି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଲାଗୁଛି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଝିଅ ତ ମିଠା ହେବାକୁ ଛାଡ଼ିଦେବି ଆଜି। ହେଁ, ତ ମିଠା
ମିଠୁ କଲାଣି ମମି। କରିବନି ଆଉ।
ଏତିକି ଏତିକି।
ହଁ, ବାଡେଇଲା ବେଲପିଡ଼ି ନେଇକି କାଖେଇକି ବୁଲେଇବୁ।
ଏଇଟା ଏଇଠି ରଖିଦେବି।
12ଟା ହବ ଆଇଲା କି ଆଉ।
ଏଇ ଦିଟାକୁ
ହେରା କାଟି ମାରି ଯିବି ଇଏ କରି ପରା।
କଣ କରିବୁ ଏରା? ଏଇ ଦିଟାଙ୍କ କାଟେ ଖାଇବି, ସେତିକି ବଡ଼।
ଇଏ।
ଏଇଟା କା ପାଇଁ?
ତ ଏଇଠି ଦିନ ଦୁଇଟା ଦେଖିଲା ବେଳକୁ ଅଣ୍ଡା ଥିଲା, ତ ମୁଁ ଚାରିଟା ଅଣ୍ଡା କିଣିକି ଆଣିଥିଲି। ଦୁଇଟା ସେଦିନ ଅମଲେଟ୍ କରିକି ଖାଇ ଦେଇଥିଲୁ ମୋ ଝିଅର ମୋର। ଆଉ ଦୁଇଟା ଥିଲା, ତ ମୁଁ କହିଲି ଦୁଇଟାଙ୍କୁ ଭୁଜିଆ କରିଦେବି। ତ ଯେହେତୁ ବାବା ନାହାନ୍ତି ଘରେ, ବାବା ପଳେଇଥିଲେ ବାହାରକୁ ଟିକେ ତାଙ୍କର ଗୋଟେ କାମରେ, ତ ଜଣେ ରିଲେଟିଭ୍ ଘରକୁ ଯାଇଥିଲେ ହେରି। ତ ସିଏ ସେମିତି କିଛି ନନଭେଜ୍ ଆଣିନଥିଲୁ, ସେ ଦୁଇଟା ଅଣ୍ଡା ଥିଲା। ତ ବୋଉର ମଧ୍ୟ ଟିକେ ଦେହ ଭଲ ନାହିଁ, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିନି, ଟିକେ ବ୍ୟସ୍ତତା ଭିତରେ ଭିଡ଼ିଓ ବି ବନେଇନି।
ତୋ ତରକାରୀ ଲେଖା ଲାଗୁଛି।
ତ ଏଠି ରୋଷେଇବାସ କରିକି
କାରି।
ତୋ କାଜି
ମା, ଝିଅ, ମୁଁ, ମୋ ଝିଅ, ମୋ ବୋଉ, ଆମେ ସବୁ ଖାଇବାକୁ ପଳେଇ ଆସିଛୁ।
ମିଶେଇଲି ତ।
ମାସି, ମୁଁ ତରକାରୀ ଖାଇବି।
ତ ବାବା ମଧ୍ୟ ଆସିଛନ୍ତି, ସେଇଟା ଆପଣଙ୍କ ଭିଡ଼ିଓକୁ ମାନେ ଆଜିର ଭିଡ଼ିଓରେ ଆସିଛନ୍ତି।
ଆଉ କହନି ଖାଇବୁ?
ତ ମାନେ ସେ ଯେଉଁ ଯାଇଥିଲେ, ସିଏ ଆଜି ଆସିଲେ ବାହାରୁ।
କାଲି କାଲି।
ତ ଏଇଠି ମୁଁ ଧରିକି ଆସିଛି, ଏଇଠି ଆମ ପଡ଼ିଶାର ଜଣେ ଦେଇଥିଲେ ଗୋଟେ କଇଁଥ।
ଚଟୁଆଣି କରିବି।
ତ ପାଚିଲା କଇଁଥ ଚଟଣି ଖାଇବାକୁ ମୋର ବହୁତ ଇଚ୍ଛା ଥିଲା। ତ ସେଇଟାକୁ ମୁଁ ଯେହେତୁ ଅଳ୍ପ, ତ ତାକୁ ମୁଁ ସେଥିରେ ଅଳ୍ପ ଜଷ୍ଟ ଟିକେ ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ସୋରିଷ ତେଲ ଆଉ ଟିକେ ଚିନି ପକେଇ ଏମିତି ଚାମଚରେ ଚକଟି ଦେଇଛି। ଆର ଚଟଣିଟା ମୋତେ ମଧ୍ୟ ଆସିଛି, ଯେହେତୁ ଟିକେ ଅଧିକ କଇଁଥ ସେଇଟା ମୁଁ
ତୁ ତାହେଲେ ଖାଇଛୁ?
ସେଇଟା ଯେତେବେଳେ ଅଧିକ ପାଚିଲା କଇଁଥ ଆସିବ, ତ ସେଇଟାକୁ ମୁଁ ଗୋଟେ ଚଟଣିର ମାନେ କଇଁଥ ଚଟଣି କେମିତି କ'ଣ କରନ୍ତି, ସେଇଟା ମୁଁ ଭିଡ଼ିଓ ଆପଣଙ୍କୁ ଦେବି।
ମାମା, ମାମା।
ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧରେ ଜ୍ୟାକେଟ ଧରେ ରାଜାଙ୍କର।
ଥଣ୍ଡା ଦବୁ।
ଲାଇଟ୍ ମାରିବ। ଚାଲ ଚାଲ ଯା ଘରକୁ ଯା।
ମା ଜାଣିଥାନ୍ତା ନା ଆଉ।
ବନ୍ଧା
ଯା।
କଣ କରିବ? ମୁଁ 5ଟାରୁ ଆସିଲିଣି।
ତମେ ଆମେ ଯେତେବେଳେ ଫୋନ କୋଉଠି ବସୁଥିଲ ବସରେ?
ମୁଁ
ହଁ।
ଅରୁଆ ଠେଇ
ହଁ।
ହେଇଥିବ, 7:30 ଯୋଉ ଆଗ ଫୋନ କରିଥିଲୁ।
ନାଇଁ, କୋରୁଆ ନୁହଁ ଯେ, ସେ ତାଙ୍କ ଦୁଆରେ ତ।
ଆଉ ହେଇଥିବ ତାହେଲେ, କୋଉଠି ଗୋଟେ ବଉଥିଲେ ପରା। ଆଉ
ମୁଁ ସେଦିନ ଗୋଟେ ଦୋକାନ କରିଛି।
ଆଉ ପଇସା ଯୋଉ ଇଏ ନେଇଥିଲା, କୋଉଟା ନେଇଥିଲା
କିଏ
ନାଇଁ, ପଇସା ସେ ନେଇନଥିଲେ କେହି।
ପଇସା?
ପଇସା କିଏ ନେଇଥିଲା କି?
ସାଙ୍ଗେ ସାଙ୍ଗେ ଚଢୁଥିଲେ ପଇସା ଦେଇଥିଲେ ସମସ୍ତେ।
ଯାହାହେଲେ କେତେ ବାଟ ଯାଇନଥିବ କରିବାକୁ।
ହଁ, କେତେ ବାଟ।
ଏତେ ବାଟ ରହିବ।
କ'ଣ ଅଛି କି ଏଥିରେ? ଅଜାଙ୍କର ପ୍ୟାଣ୍ଟ ସାର୍ଟ ଲୋ।
ନାଇଁ ନାଇଁ, ଅଛି ନା।
ଆମ ଥବ ହେଥିରେ ନା ଆଉ।
ଥିବ।
କଣ ଅଛି?
ରହ ରହ।
ଏ ଲୁଗା ଲୁଗା ଲୁଗା।
ଲୁଗା।
ହୁଁ।
ଏ ବର୍ଷିକିଆ ଲୁଗା, ବ୍ୟବହାର ଲୁଗା।
ହଁ, ଗୋଟେ ଦେଇଛନ୍ତି।
ଆଉ ଗୋଟେ ବିସ୍କୁଟ ମିକ୍ସଚର ନେ।
ହୁଁ, ନେ।
ବାଜି ଆଉ ମୁହଁରେ ଏମିତି କଣ ହଉଛୁ?
ଆଉ ଗୋଟେ
ଆଉ ଗୋଟେ କଣ ଅଛି? ନଡିଆ।
ନଡ଼ିଆ। ଏଟା କଣ?
ନିଅ, ଦେଇଛି।
ମିଠା ମିଠା ଟି।
ହୁଁ।
ହଁ ପରା।
ହୁଁ, ନଡ଼ିଆ ଗଣ୍ଡେ ଏ ସିନା ଯୋଉଟା ଦେଲେ ସିନା ଆଣିବା, କୋଉଠି କହିବୁ ନେବି ବୋଲି।
ଏରା।
ହଁ, ଲାଜ ଲାଗି ଏ ସାରୁ ଗୁରା ରେ କଣ ଆଉ।
ମୁଁ କହିଲି ପରା ଭୋଜି ଆଣିବେ କାଇଁ?
ଏଇଠି କଣ?
ମା ଘର କାମ ହଉଥିଲା, ଏଟା ତାଙ୍କର ଦେଇଛନ୍ତି।
କାଇଁ କରୁ?
ଏରା ଏଇ ଦେଶୀ ବିରି ନା କଣ?
ପୁରା।
ଏରା ବଡ ବଡ ହେଇଛି ତାଙ୍କ ଏରା ବାବା କହନ୍ତି
ହଁ ହଁ,
ହୁଁ,
କଣ କଣ।
ଏରା ଆଡ଼େଇଲୁ ଦେଖି।
ତମେ ଟିକେ ପିଇବ ସିଆଡ଼େ।
ରହ, ଦଉଛି ରହ।
ଦେଇଦେଲେ ମତେ ଟିକେ ଥଣ୍ଡା ଟିକେ ଦେବେ, ସେ ପିଇବେ।
ଯାଉଛି।
ଥଣ୍ଡା ପିଇବ ବୋଲି କେତେ ଅଜା ଦେଖୁନୁ ଆଣିକି ଆସିଛନ୍ତି।
ସେଟା ବୁଣିଆକୁ ହବ।
ଆଁ।
ହେଲା।
ବୁଣିଆକୁ ଏଇଟା ବି ଭଲ ବିରି।
ଭଲ, ଏରା ଦେଶୀଟା ତ।
ଆମର କଣ ବିରି ନାହିଁ କି ବୁଣିଆ କି?
ମୁଁ ହେଇ ବିରି କହିଲି ଭଲ ହବ।
ଏରା ବଡ ବଡ ହେଇଛି। ଏରା ଏଇଠି ବଡ ବଡ ହେଇଛି ପରା।
ରହ, ଏତେଟା ଜରି ପୁରେଇ ସେ ଦେଇଛି କିଲୋ, ମୁଁ କହିଲି ଆଉ କଣ ପୁରେଇ।
କୋଉଟା? ନାଇଁ ନାଇଁ, ଅଢେଇ ଯୋଉଟା କାହିଁ ଆଣୁଛ ଯେ ମୁଁ କହିଲି କୋଉଥିରେ ଗାଡ଼ି।
ଏରା ଟିକେ ଦେଖିଲି, ହେଇଠି ଯୋଡ଼େ ଆଣିଲୁ।
ରହ।
ରହଲ ମା, ଏରା ଆର ବର୍ଷ ନା ତାର ବର୍ଷ।
କୋଉଟା ହେଇଟା ବୁଣିଆକୁ
ଏକା ଏକା।
ଏକା ଏକା ଦେଖାଯାଉଛି।
ଏକା।
କିଣିନି ବିରି। ମୁଁ କହିଲି ଗୁଣିଆ ସରକାରୀ ବିରି ତ ଟିକେ ଗୁଣିଆକୁ ହବ, ମୁଁ କିଣିକି ଆଣିଥାନ୍ତି।
ଏରା ଟିକେ ଇଏ କରିଦବୁ, କଣ କହିଲୁ, ପାଛୁଡ଼ି ଦବୁ। ମୁଁ ଏ କଥା କହୁଥିଲି କାଲି ଟିକିନାକୁ।
ହୁଁ।
ଚକୁଳି ନୁହଁ, ମିଠା।
କିଣିକି ଆଣିଲି ଗାଡ଼ି ବାଟରେ।
ଅଜା କଣ କଣ କରିଥିଲେ? ଭାତ, ତରକାରୀ, କୋଉ ତରକାରୀ, ଚିକେନ ନା?
କଣ କିଣିକି ଆଣୁ କିଣିକି।
ନାଇଁ, ଚିକେନ ନୁହଁ, ଗୁରୁବାର କଣ ଚିକେନ ହବ?
ଏ ଛେନା ଗଜା ଏରା।
ହେରା ଗୁରୁବାର କଣ ଚିକେନ ହୁଏ? ଅମାସିଆରେ ଖାଲି ଏଥିରେ ତାପରେ କଣ ଚିକେନ ହବ?
ଘାଣ୍ଟ ହେଇଥିବ।
ହୁଁ।
ଘାଣ୍ଟ ତରକାରୀ, ଖଟା, କ୍ଷୀରି, ଭାତ।
ଆଇଲେ ଯେ ଯାଇଥାନ୍ତା, ତତେ ନେଇଥାନ୍ତା ତାପରେ ତୁ ସେ କାହା।
ହୁଁ। ଶିବ ହରକା ଏଟା ଟିକେ ବଡ଼ ଦାନା ଅଛି ତ, ସରକାରୀ ବିରି।
କିଲୋ ନିଲାମା ଗୋଟେ ଗଜାଟେ ଫୋପାଡ଼ିଛି।
ଫୋପାଡ଼ି ଦେଲନି, କାହ୍ନା ଟିକେ ଦେଲନି କିଲୋ।
ଦଶ
ମୁଁ କହିଲି ସରକାରୀ ବିରି ତ ଟିକେ ବଡ଼ ଦାନା ଅଛି, 2 ବର୍ଷ ହବ।
ଯେ କାହ୍ନା ଟିକେ ଆଣିଲୁ।
କୋଉଟା ବଡ଼ କାହ୍ନା ଅଛି?
ଏରାକ ବଡ଼ ଦାନା ନାହିଁ।
ଟିକେ ଗୋଟେ।
ତୁ ଟିକେ ଚଟେଇ ଦେ। କାହ୍ନା ଟିକେ ଆଣିଲୁ।
କାହ୍ନା।
ଆମ ବିରିଠୁ